କୋରାପୁଟ ଏଗ୍ରିକଲଚର ପ୍ରଡ୍ୟୁସର୍ସ କମ୍ପାନୀ ବା କାପକୋରେ ପ୍ରାୟ 42 ଲକ୍ଷ ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ପ୍ରଡ୍ୟୁସର ଗ୍ରୁପମାନଙ୍କଠାରୁ ଗୋଲମରିଚ, କଫି, ମାଣ୍ଡିଆ, ହଳଦୀ, ଲେମନ ଗ୍ରାସ୍ ତେଲ, ସୁଆଁ ଭଳି ସାମଗ୍ରୀ କ୍ରୟ କରାଯାଇଥିବା ଦେଖାଇ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। କିଛି ମାସ ପୂର୍ବରୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସମୀକ୍ଷା ବୈଠକ କରିବା ପରେ ଏହି ଘଟଣା ପଦାକୁ ଆସିଥିଲା। ବିଭିନ୍ନ ସାମଗ୍ରୀ କିଣାରେ 30 ଲକ୍ଷ ଏବଂ ସାଧାରଣ ବୈଠକରେ ବିନା ଅନୁମୋଦନରେ 12 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ସମୀକ୍ଷା ବୈଠକରେ ଜଣାପଡ଼ିଥିଲା। ଟଙ୍କା ହେରଫେର ଜଣାପଡ଼ିବା ମାତ୍ରେ କାପକୋ ଅଧ୍ୟକ୍ଷା ଏବଂ ସମ୍ପାଦିକାଙ୍କୁ ଡାକି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତାଗିଦ କରିବା ସହ ଆୟ ବ୍ୟୟର ବିସ୍ତୃତ ବିବରଣୀ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେମାନଙ୍କ ବ୍ୟାଙ୍କ ଖାତା ଅଚଳ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇବା ସହ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା।
ଯେତେବେଳେ ସେମାନେ ନ ଆସିଲେ, ସେଇଟା ଆମେ କଲେକ୍ଟର ସାର୍ଙ୍କୁ ଇନଫର୍ମ କଲୁ। ଆଉ କଲେକ୍ଟର ଇନଫର୍ମ କଲା ପରେ ଇମିଡ଼ିଏଟଲି ଆମେ ତାଙ୍କର ଯେଉଁ ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ, ତାକୁ ଆମେ ଫ୍ରିଜ୍ କଲୁ। ଫ୍ରିଜ୍ କଲା ପରେ ଯେହେତୁ ସେ ଡିସଓବେ କଲେ, ତାଙ୍କୁ ବି ଟାଇମ୍ ଦିଆଯାଇଥିଲା ତାକୁ କମ୍ପ୍ଲାଏନ୍ସ କରିକି ସବମିଟ୍ କରିବା ପାଇଁ। ସେମାନେ ଯେହେତୁ ସବମିଟ୍ ନ କଲେ, ସେଥିଲାଗି ତାଙ୍କ ସିଇଓ ତାକୁ ଏଫଆଇଆର୍ ଲଞ୍ଚ କରିଛନ୍ତି।
ସେଟା ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଅଛି ଏପିକୋ, ସେମିତି ଆମେ ଦେଇନୁ, ଡିଆରଡିଏ ଦେଇନି, ସେଟା ଆପଣଙ୍କ ଭୁଲ ଧାରଣା। ତାଙ୍କର ଯିଏ ସିଇଓ ଅଛନ୍ତି ସିଏ ଦେଇଛନ୍ତି। ସେ ତାଙ୍କରି ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମାନେ କିଛି ମିସ୍ ଆପ୍ରୋପ୍ରିଏସନ୍ କରୁଛନ୍ତି, ତାର ଅଡ଼ିଟ୍ ଆମେ 23-24ର ଅଡ଼ିଟ୍ ଆମେ ପାଇଛୁ, 24-25ର ତ ହେଇନି। ସେ 23-24ର ଅଡ଼ିଟ୍ ଅନୁସାରେ ଆମେ ତାଙ୍କୁ ଏଫଆଇଆର୍ ଦେଇଛୁ। ଆମେ ତ ଦେଇନୁ, ସିଇଓ ଦେଇଛନ୍ତି। ସେ ତାଙ୍କର ସେ ଫଲୋଅପ୍ ବି କରୁଛନ୍ତି। କେତେ ଆକ୍ଚୁଆଲି ମିସ୍ ଆପ୍ରୋପ୍ରିଏସନ୍ ହେଇଛି ତାର ଏକ୍ଜାକ୍ଟ କିଛି ଆମ ପାଖରେ ତଥ୍ୟ ନାହିଁ। ଅଡ଼ିଟ୍ 24-25 ଅଡ଼ିଟ୍ ହେଲେ ଆମେ ଜାଣିପାରିବୁ।
ହଁ, ବିଷୟବସ୍ତୁ ଏଇଟା ଯେ ଆକ୍ଚୁଆଲି ଅର୍ଗାନାଇଜେସନ୍ କାପକୋ, Koraput Agro Product Producer Company। ତ ଏଇଠି କ'ଣ ହେଇଛି, ଗତ ଡିସେମ୍ବର ମାସରୁ ଯେ ଆକାଉଣ୍ଟାଣ୍ଟ ସିଏ ବି ତ ପ୍ରାୟ ସମୟରେ ସିଏ ଆସନ୍ତି ନାହିଁ। ଏ ଯେଉଁ ଆମକୁ ମାସିକ ଯେଉଁଟା ଷ୍ଟେଟମେଣ୍ଟ ହେଉ କି ଆମର ଯେଉଁଟା ଇନକମ୍ ଆସୁଛି, ସେଗୁଡ଼ା ସେ ଦିଅନ୍ତି ନାହିଁ। ଏଥିପାଇଁ ଗୁଡ଼ାଏ ଥର ଆମେ ବଚସା ବି ହେଇଛି, ତାଙ୍କ ସହିତ ପାଟିତୁଣ୍ଡ ବି ହେଇଛି। ଇନ୍ ବିଟୱିନ୍ କ'ଣ ହେଇଛି ନା, ଆମର AGM ବି ହେବାର ଅଛି, ଏ କୌଣସି ଜିନିଷ ସିଏ ସହଯୋଗ କରନ୍ତି ନାହିଁ। ଦ୍ୱିତୀୟ କଥା ହେଲା ନା, ଏ ଯେଉଁ ଆମର ଷ୍ଟେଟମେଣ୍ଟରେ ଯେହେତୁ ଆମକୁ ମାଗିଲେ ଦିଅନ୍ତି ନାହିଁ, ଆମେ ସାର୍ଙ୍କୁ ଅନୁରୋଧ କାହାକୁ, ଆମର ଡେପୁଟି ସିଇଓ ଯେ ଆମର ଯିଏ ଇନଚାର୍ଜ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରୁ, ସାର୍ ଏମିତି ଏମିତି କଥା। ତ ସିଏ ବି ଲେଟର୍ କଲେ ଯେ ତାଙ୍କୁ ଦିଅନ୍ତୁ ବୋଲି, କିନ୍ତୁ ତାଙ୍କ କଥା ବି ସିଏ ଖାତିର କରିନାହାନ୍ତି। ତା ସହିତ ସିଏ ଡେପୁଟି ସିଇଓ ସାର୍ କ'ଣ କଲେ, ପିଡ଼ିଙ୍କୁ, ଆମର ଯେଉଁ CDO sir ଅଛନ୍ତି ତାଙ୍କୁ ସିଏ ଏ କଥାଟା ଜଣାଇଲେ। ତ ଡେପୁଟି ସିଇଓ ସାର୍ କ'ଣ କଲେ, ବ୍ୟାଙ୍କ ସହିତ କଣ୍ଟାକ୍ଟ କଲେ।
କାପକୋ ସିଇଓ ଗୁରୁ ବୁରୁଡ଼ି, ଅଧ୍ୟକ୍ଷା, ସମ୍ପାଦିକା ଓ ଆକାଉଣ୍ଟାଣ୍ଟ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ବିରୋଧରେ ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଟାଉନ ଥାନାରେ ଏତଲା ଦେଇଥିବା ସୂଚନା ରହିଛି। ତେବେ ତାଙ୍କ ସମେତ ଅନ୍ୟମାନଙ୍କ ନାଁ ବି ଏଥିରେ ସାମିଲ ଥିବା ସୂଚନା ରହିଛି। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।